ଆଜ୍ଞା, ଠେକୁଆ ମନେ ମନେ ଭାବୁଛି ମୁଁ କରିବି କ'ଣ, ଶିଆଳ ଆଁ କରିକି ମାଡ଼ି ଆସୁଛି। ଠେକୁଆ କହିଲା, ଏ ନନା, ନନା, ବିଲୁଆ ନନା କହନ୍ତି, ନନା ଟିକେ ରୁହ। ଶିଆଳ କହିଲା, କ'ଣ କହୁଛୁ? ମୁଁ ତ ଖାଇବି ତତେ। ଆଉ କହୁଛୁ କ'ଣ? ତୁ ଆଉ ଡେରି କରନି, 2 ଦିନ ହେଲା ମୁଁ କିଛି ଖାଇନି। ବାପା, ତୋ ଯାହାକୁ ତୋ ଭଗବାନ ତୋ ଇଷ୍ଟ କାହାକୁ ଡାକିବା କଥା ଡାକିଦେ। ଠେକୁଆ ଚିନ୍ତା କଲା, ବାହାରେ ଜଗିଛି ସିଂହ, ଗର୍ତ୍ତରୁ ବାହାରିବି ତ ମାଡ଼ି ବସିବ ମୋତେ, ଏଠି ଶିଆଳ ଖାଇବ। ଭଗବାନ ବୁଦ୍ଧି ଦିଅ, ଭଗବାନ ବୁଦ୍ଧି ଦିଅ, ବୁଦ୍ଧି ପ୍ରଦାତା ଭଗବାନ ବୁଦ୍ଧି ଦେଲେ। ହଠାତ୍ ଠେକୁଆ କହିଲା, ଏ ବିଲୁଆ ନନା, ତୁ ମୋତେ ଖାଇବୁ ଖାଇଦା, ମୁଁ ମନା କରୁନି, କିନ୍ତୁ ପଚାରୁନୁ ଆଜ୍ଞା ମୁଁ କ'ଣ ପାଇଁ ଆଇଥିଲି? ବିଲୁଆ କହିଲା, କ'ଣ ପାଇଁ ଆଇଥିଲୁ? ଏଟା ଡରିକି ମୋ ଗାତ ଭିତରେ ପଶିଥିବୁ ଆସି, କ'ଣ ପାଇଁ? କହିଲା, ନାଇଁ ନାଇଁ, ସେମିତି ନୁହଁ, ମୁଁ ନନା ତମକୁ ମିଛ କହିବିନି। କହିଲା, କୁଆଡ଼େ ଆଇଥିଲୁ ତାହେଲେ, କ'ଣ ପାଇଁ ଆଇଥିଲୁ? କହିଲା, ମୁଁ କ'ଣ ଜାଣିନି ତମେ ଗାତ ଭିତରେ ଅଛ ବୋଲି? ମୁଁ ଜାଣି ଜାଣିକା ତମ ପାଟି ପାଖକୁ ଆସିବି, ତମେ ମୋତେ ଖାଅ ବୋଲି କହୁନା। କହିଲା, ହଁ ସତେ ତ। କହିଲା, ତାହେଲେ ମୁଁ କାହିଁକି ଆସିଥିବି ତମେ ଚିନ୍ତା କରୁଛ ନା? ମୁଁ କ'ଣ ଜାଣିନି ତମେ ପରା ଗାତରେ ଅଛ? ମୁଁ କ'ଣ ଜାଣିନି? ମୁଁ କାହିଁକି ତମ ପାଖକୁ ଆଇଲି? ତମେ ମୋତେ ଖାଇବ ବୋଲି ଏଇଥିପାଇଁ ଆଇଥିଲି। କେହି ଲୋକ ଜାଣି ଜାଣି ନିଜେ ମରେ? କେହି ପ୍ରାଣୀ ନିଜେ ମରେ ଜାଣି ଜାଣି? କହିଲା, ତାହେଲେ କୁଆଡ଼େ ଆଇଥିଲୁ କହିଦେ, ମୁଁ ଜଲ୍ଦି କହିଦେ, ମୁଁ ଖାଇବି, ଭୋକ ହେଲାଣି। ଠେକୁଆ କହିଲା, ବିଲୁଆ ନନା, ଆମ ଜଙ୍ଗଲରେ ସବୁ ପଶୁମାନଙ୍କର ସେଦିନ ଗୋଟେ ସମ୍ମିଳନୀ ହେଇଥିଲା। ସେଠି ବାରହା ଥିଲା, ହରିଣ ଥିଲା, କୁଟାରୀ ଥିଲା, ସମ୍ବର ଥିଲା, ଗୟଳ ଥିଲା, ଗଣ୍ଡା ଥିଲା, ବାଘ ଥିଲା, ଭାଲୁ ଥିଲା, ସିଂହ ଥିଲା, ହାତୀ ଥିଲା, ସବୁ ଜୀବଜନ୍ତୁ ମାନେ ପକ୍ଷୀ ଯେତିକି ଥିଲେ ସମସ୍ତେ ଥିଲେ। ଆଉ ସମସ୍ତେ ଚିନ୍ତା କଲେ ଯେ ଆମ ଜଙ୍ଗଲରେ ରାଜା କାହାକୁ କରିବା? ଶିଆଳ କହିଲା, କାଇଁ କିରେ, ସିଂହ ପରା ରାଜା ଅଛି। କହିଲା, ନା ପା, ତାକୁ ସିଂହକୁ ବା ଆଉ କେହି ମାନିବେନି। କହିଲା, କାଇଁ? ନା ସିଂହକୁ ଏଇଥିପାଇଁ ଯେ ସିଂହ ଗୋଟେ ଅତ୍ୟାଚାର ଶାସନ କରୁଛି, ଯାହାକୁ ଦେଖୁଛି ମାରୁଛି, ଖାଇଦଉଛି, ତେଣୁକରି ତାକୁ କେହି ଆଉ ରାଜା ହିସାବରେ ମାନିବାକୁ ପ୍ରସ୍ତୁତ ନୁହଁ। ସେମାନେ ନୂଆ ରାଜା କରିବେ। କହିଲା, କାହାକୁ କରିବେ? କହିଲା, ମୁଁ ପା ସେଇଥିପାଇଁ ଆଇଛି। କହିଲା, ମାନେ? କହିଲା, ସବୁ ପଶୁପକ୍ଷୀ ମାନେ ସିଦ୍ଧାନ୍ତ କଲେ ତମେ ହଉଛ ସବୁଠୁ ବୁଦ୍ଧିମାନ, ସବୁଠୁ ଚାଲାଖିଆ ତମେ, ତେଣୁକରି ସମସ୍ତେ ସିଦ୍ଧାନ୍ତ କରିଛନ୍ତି ତମକୁ ରାଜା କରିବେ। ଶିଆଳ କହିଲା, କ'ଣ? ଆରେ ମୁଁ ତତେ ଏଇକ୍ଷିଣା ଖାଇ ଦେଇଥାନ୍ତି, ଏଇଟା ବଢ଼ିଆ କଥାଟେ। କହିଲା, ବଢ଼ିଆ ମାନେ? ଆମ ସମସ୍ତେ ସିଦ୍ଧାନ୍ତ, ତମେ ପା ରାଜା ହେଇସାରିଲଣି ଜାଣିବ, ତମେ ମୋତେ ପଠେଇଛନ୍ତି ତମକୁ ଡାକିକି ନେବା ପାଇଁ। ସମସ୍ତେ ବସିଛନ୍ତି, ତମେ ଗଲେ ତମ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ସବୁ ମାରିଦେବେ, ତମ ବେକରେ ଫୁଲମାଳ ପକେଇବେ, ସିଂହାସନ ତିଆରି କରିଛନ୍ତି, ଗୋଟେ ହୁଙ୍କା ହେଇଛି, ସେଥିରେ ଡାଳପତ୍ର ପକେଇକି ସିଂହାସନ କରିଛନ୍ତି, ତମକୁ ସିଂହାସନରେ ବସେଇବେ, ନଦୀରୁ ପାଣି ହାତୀ ତାର ଥୋଡ଼ପାରେ ପାଣି ଆଣିକି ତମ ମୁଣ୍ଡରେ ଢାଳିବ, ତମକୁ ଅଭିଷେକ କରେଇବେ, ତମେ ରାଜା ହବ। ଆମେ ସମସ୍ତେ ଅନେଇଛୁ ତମେ ରାଜା ହେଲେ ଆମେ ରକ୍ଷା ପାଇବୁ, କିନ୍ତୁ ତମେ ଆଉଛ ମତେ ଖାଇବ ବୋଲି। ନାଇଁ। ଶିଆଳ କହିଲା, ନାଇଁ ନାଇଁ ନାଇଁ, ଭୁଲ ହେଇଯାଇଥାନ୍ତା, ନାଇଁ ମୋ ବାପାରେ, ମୋ ଭଣଜା ତୁ, ମୁଁ ତତେ ଖାଇବି? କହିଲା, ଭଣଜା ନୁହଁ, ସାନ ଭାଇ ନା। କହିଲା, ହଁ, ତୁ ମୋତେ ନନା ଡାକୁଛୁ ବା। ନାଇଁରେ, ମୁଁ ବାଘକୁ ମାମୁଁ ବୋଲି କହେ ତ ସେଇଥିପାଇଁ ଭାବୁଥିଲି ତୁ। ନାଇଁ ନାଇଁ, ମୁଁ ତମ ଭାଇ ନା, ତମେ ମୋ ନନା। କହିଲା, ହଁ ଠିକ୍ ଅଛି, ଆଉ ବାପା ଯିବା ତାହେଲେ? ଶିଆଳ ପଚାରିଲା। କହିଲା, ଆଉ ଡେରି କାହିଁ କରିବା, ଚାଲ। ଶିଆଳ କହିଲା, ଚାଲେ ଚାଲେ ଚାଲେ, ଆଗେ ଯା। ଠେକୁଆ କହିଲା, ମୁଁ ଆଗେ ଯିବି? କହିଲା, ଆରେ ତୁ ମୋତେ ବାଟ ଦେଖେଇବେ ନା, କୋଉଠି ଅଛନ୍ତି ମୁଁ ତ ଦେଖିନି। ଠେକୁଆ କହିଲା, ନାଇଁ ମ ଆଜ୍ଞା, ମୋତେ ଆଉ ଭଲ ଲାଗିବ ନା ଆପଣଙ୍କ ଆଗରେ ଗଲେ। କହିଲେ, କାହିଁକି? ଠେକୁଆ କହୁଛି ହାତ ଯୋଡ଼ି, କହିଲା, ଆଜ୍ଞା ଆମର ଯେତେବେଳେ ସିଦ୍ଧାନ୍ତ ହେଲା ଯେ ଆପଣ ଆମ ପଶୁମାନଙ୍କର ରାଜା ହେବେ, ଆପଣ ତ ହେଇସାରିଲେଣି, ତାମାନେ ଆପଣ ରାଜା, ମୁଁ ଆପଣଙ୍କ ପ୍ରଜା। ତୁମେ ରାଜନ ପଣକୁ ଭଜନ ଛାର ସେବକ କି ଆଗେ ଗମନ, ଜୟ ଗୋବିନ୍ଦ
ହେ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ତମେ ତ ରାଜା ହେଇସାରିଲଣି, ଆମେ ପ୍ରଜା। ମୁଁ ତମ ଆଗେ, ପ୍ରଜାଟା ଆଗରେ ଚାଲିବ, ରାଜା ପଛରେ ଚାଲିବ। ଆଉ ତମେ ଆଗେ ଚାଲୁନ, ତମେ ଆଗରେ ଚାଲ, ମୁଁ ତମ ପଛରେ ଯିବି। ଆଜ୍ଞା ଶଶା କପଟ ଜାଣି ନ ପାରିଲା, ଗର୍ତ୍ତ ମଧ୍ୟରୁ ବାହାର ହୋଇଲା। ଆଗରେ ଶିଆଳ, ପଛରେ ଠେକୁଆ। ଆ ମୁଁ ରାଜା, ଆ ମୋ ପଛରେ ଆ। ହଁ, ଶିଆଳ ଛାତି ଫୁଲେଇକି ଟିକେ ଗର୍ତ୍ତ ବାହାରକୁ ଯେତେବେଳେ ପଳେଇ ଆଇଲା, ସିଂହ ଜଗି ବଇଥିଲା, ଅନେଇଲା, କହିଲା, ଠେକୁଆଟା ଅଳ୍ପ ମାଉଁସ ହେଇଥାନ୍ତା, ଏଇଟା ବହୁତ ହବ। ସିଂହ ଜଗି ବସିଥିଲା ବାଟରେ, ମାଡ଼ି ବସିଲା ଶିଆଳ ବେକରେ। ଜୟ
ଗୋବିନ୍ଦ ହେ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
ସିଂହ ଜଗିକି ବସିଥିଲା, ଶିଆଳ ବେକକୁ ମାଡ଼ି ବସିଲା। ଶିଆଳକୁ ନେଇକି ସିଂହ ତାର ପଳେଇଲା। ଠେକୁଆଟି ଆରାମରେ ଗର୍ତ୍ତ ଭିତରୁ ବାହାରିଲା, କହିଲା, ଠାକୁରେ, ଆଜି ମରିଥାନ୍ତି, ତମ ପାଇଁ ବଞ୍ଚିଲି। ଆଜ୍ଞା, କାହିଁ ଏକଥା କହିଲି ନା, ବୁଦ୍ଧିର୍ଯସ୍ୟ ବଳ ତସ୍ୟ।